ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖିଲେ ମୋ ଝିଅର କେଡ଼େ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଫଟୋ ସବୁ, ତାର ମେମୋରେବୁଲ୍ ଫଟୋ। ମୋ ଝିଅକୁ ତ ବର୍ଷେ ହେଇଗଲା, ଅନଉ ଅନଉ ବର୍ଷେ ହେଇଗଲା, ତା ଜନ୍ମଦିନ ହେଇଗଲା। ଏସବୁ ତା ମେମୋରି ଫଟୋ ଗୁଡ଼ା। ଯାହା ହଉ, ସକାଳୁ ତାକୁ ଗାଧୁଆ ପାଧୁଆ କରିଦେଇ ତାକୁ ତ ଆଗେ ତାର ହେଲାନି, ଆଗେ ହେଇଗଲା ଡୁଗୁର। ତା ପାଇଁ ଡୁଗୁ ନୂଆ ଡ୍ରେସ୍ ପିନ୍ଧଉଛି। ଡୁଗୁ ତାର ଏଠି ନୂଆ ଡ୍ରେସ୍ ପିନ୍ଧେଇ ଟିକେ ଫୁଲେଇ ପଡ଼ୁଛି। ତାପରେ ଆମ ଅଂଶୁ ପାଳି। ଆଉ କ'ଣ କରିବା, ଦୁଇଟା ଛୁଆ ହେଲେ ଜଣଙ୍କ ପାଇଁ ହେଲେ ଆଉ ଜଣଙ୍କ ପାଇଁ ହେବ, ନିହାତି ହେବ।
ପଛ ବୁଲିଲୁ।
ସେଠି ସେଥିପାଇଁ ସେ ବେଶୀ ଷ୍ଟାଇଲ୍ ମାରୁଛି ଆଉ।
ଏଇ ଡ୍ରେସରେ ଫଟୋ ଉଠେଇଛ କି ବାବୁର?
ଏଠି ଆମର କେକ୍ କଟିଂ ସରିଗଲା। ଯାହା ତ ହେଉଛନ୍ତି, ମାନେ ଅଂଶୁ ସେ ଡ୍ରେସ୍ଟା ପିନ୍ଧିଲା ମାନେ ତା ମୁଣ୍ଡ ପୁରା ପାଗଳ ହେଇଗଲା। ସକାଳୁ ବି ସେମିତି 5 ମିନିଟ୍ କେବଳ ରହିଥିଲା ସେଇ ଫଟୋ ଉଠାଇବା ପର୍ଯ୍ୟନ୍ତ ଦୁଆର ମଝିରେ। ତାପରେ ସେ ଡ୍ରେସ୍ ଓହ୍ଲା ହେଲା, ସେ ତାର ଶୋଇଲା। ସନ୍ଧ୍ୟାବେଳେ ବି ସେମିତି ସବୁ ସରିଲା ପରେ ଲାଷ୍ଟକୁ କେବଳ ତା ଡ୍ରେସ୍ ପିନ୍ଧା ହେଲା, କେକ୍ କଟିଂ ହେଲା। ସେଥିରେ ବି ସେ ଚିଡ଼ିକି ପୁରା ସେ ମାନେ ଯାହା ହେଉଥାଏ, ମାନେ ପାଗଳ କରିଦେଲା ଲୋକଙ୍କୁ। ସକାଳେ ଫଟୋ ଉଠେଇ ତାକୁ ମନ୍ଦିର ନେବା ପାଇଁ ଦେଖିଲା ଶୋଇପଡ଼ିଲା ସେ, ଆଉ ମନ୍ଦିର ଫନ୍ଦିର କୁଆଡ଼େ ବି ଯାଇପାରିଲାନି। କେବଳ ଠାକୁରାଣୀଙ୍କ ପାଖକୁ ଯାଉଥିଲା, ସେଠି ନମସ୍କାର ହେଇକି ଆସିଲା। ମାନେ ଜନ୍ମଦିନଟାରେ ସେ ସକାଳେ ଛତୁଆ ଖାଇଥିଲା, ଖାଇଲା ଯାଇ ଗୋଟାଏ ବେଳେ ସିଧା ମାନେ ଏମିତି ତାକୁ ନିଦ ଆଇଲା। ଆଉ କେଉଁଦିନ ନିଦ ମାଡ଼ିବନି, ଆଜି କିନ୍ତୁ ପ୍ରବଳ ନିଦ, ସେ ତାର ଶୋଇପଡ଼ିଲା। ଟିକେ କେକ୍ କଟିଂ ହେଇଗଲା, ସମସ୍ତଙ୍କୁ କେକ୍ ଫେକ୍ ଖାଇ ଦେଇକିନା ତାଙ୍କ ପାଇଁ ମିଠା ଚକୋଲେଟ୍ ହେରିକା ଆସିଥିଲା। ସେମାନେ କେକ୍, ମିଠା, ଚକୋଲେଟ୍ ତାର ଖାଇଲେ। ତାପରେ ଇଏ ଆମ ହେଇ ମ୍ୟାଡ଼ାମଙ୍କର ସକାଳେ ଟିକେ ଟିକେ ଫଟୋ ଉଠା ହେଇଥିଲା। ଫଟୋ ଉଠାଇବାକୁ ତ ଦେଖାଉ ଟୋଟାଲି, ଯାହା ଯେମିତି ପାରିଛନ୍ତି ତିନି ଜଣ ମିଶିକିନା ଭାଇ ଭଉଣୀ ଉଠେଇଛନ୍ତି। ଆଉ।